ଏବେ ଏବେ ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଖବର ଆସୁଛି, ଯାହାକି ଅନୁଭବଙ୍କୁ ଛାଡ଼ପତ୍ର ଦେବେ ବର୍ଷା। ହେଲେ କାହିଁକି? ଯାହାକି କିଛି ନୂଆ ଅପଡେଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ଅନୁଭବ ବର୍ଷା ଭିତରେ ଏବେ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ମଧ୍ୟ ଯାଇସାରିଲାଣି। ଓଡ଼ିଆ ଚଳଚ୍ଚିତ୍ରର ସୁପରହିଟ୍ ଯୋଡ଼ି କୁହାଯାଉଥିବା ବର୍ଷା ଅନୁଭବ ସମ୍ପର୍କରେ ସୃଷ୍ଟି ହୋଇଛି ଫାଟ। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଏସ୍ଡିଜେଏମ୍ କଟକ ସଦର ଅଦାଲତରେ ଏନେଇ ଅଭିଯୋଗ କରିଛନ୍ତି ବର୍ଷା। ସୂଚନା ଅନୁସାରେ, ଭରଣ ପୋଷଣକୁ ନେଇ ବର୍ଷା ସିଆର୍ସି ଏଲ୍ଏମ୍ସି ନମ୍ବର 94/2020ର Protection of Women from Domestic Violence Act 2005ର ଦଫା 12, 17, 18, 19, 20 ଓ 22ର ମାମଲା ଦାୟର କରିଛନ୍ତି। ବର୍ଷା କହିଛନ୍ତି, ତାଙ୍କ ଉପସ୍ଥିତିରେ ଅନୁଭବ ନିଜର ମଦ୍ୟପ ବନ୍ଧୁମାନଙ୍କ ସହ ମିଶି ନିଜ ବେଡରୁମ୍ରେ ମଦ୍ୟପାନ କରନ୍ତି ଏବଂ ବର୍ଷାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି। ଏହାର ବିରୋଧ କରିବାର ଅନୁଭବ ବର୍ଷାଙ୍କୁ ଧକ୍କା ମାରି ନିଜ ଘରୁ ବାହାର କରିଦିଅନ୍ତି ବୋଲି ଅଭିଯୋଗ ହୋଇଛି। ନିଜ ଅଭିଯୋଗ ପତ୍ରରେ ବର୍ଷା ଅନୁଭବଙ୍କ ନିକଟରୁ ଘରଭଡ଼ା ବାବଦରେ 20,000 ଟଙ୍କା, ମାନସିକ ଭରଣପୋଷଣ ନିମନ୍ତେ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା ଏବଂ ଚିକିତ୍ସା ଏବଂ ରୋଜଗାର ହରାଇଥିବାରୁ 2 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଅନୁଭବର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହାକି ଏଇଭଳି ଭାବରେ କିଛି ବଡ଼ ଅପଡେଟ୍ ଆସୁଛି, ତାଙ୍କ ଭିତରେ ଝଗଡ଼ାକୁ ନେଇ ଏବେ କୋର୍ଟ ପର୍ଯ୍ୟନ୍ତ କେସ୍ ମାମଲା ମଧ୍ୟ ଗଲାଣି। ତେବେ ଏହି ମାମଲା ସମ୍ପର୍କରେ ଜିଲ୍ଲା କୋର୍ଟର ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏଥିରେ ପାରିବାରିକ ହିଂସା ସମ୍ପର୍କିତ ଅଭିଯୋଗ ଆସିଥିବା ଦର୍ଶାଯାଇଛି। ଗତ ମାସ ଅଗଷ୍ଟ 7 ତାରିଖରେ ଏହି ମକଦ୍ଦମା ଦାୟର କରାଯାଇଥିଲା। ଚଳିତ ମାସ 7 ତାରିଖ ଦିନ ଏହା ଶୁଣାଣି ଅଛି। ତେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ଅଭିନେତା ଅନୁଭବ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଲିଗାଲ ନୋଟିସ୍ ଆସିନି, ଆସିଲେ ଜଣାଇବି। ତେବେ ଏଇମାନଙ୍କୁ ନେଇ ଆପଣଙ୍କ ମତାମତ କ'ଣ ଆସୁଛି, ନିହାତି କମେଣ୍ଟ କରି ଆପଣଙ୍କ ରାୟ ଜଣାଇବାକୁ ଭୁଲିବେନି।